ଦର୍ଶକ ବନ୍ଧୁ, ତୁଳସୀ ଗଛ, ମନି ପ୍ଲାଣ୍ଟ ଏହିପରି ଅନେକ ଗଛ ଅଛି ଯାହା ବିଷୟରେ ଆପଣ ବେଶ ଭଲ ଭାବରେ ଜାଣିଛନ୍ତି ଯେ ସେହି ଗଛମାନଙ୍କର ଅନେକ ଗୁଣ ଥାଏ ଯାହା ଜୀବନକୁ ପରିବର୍ତ୍ତନ କରେ। ଯେପରି ବିଶ୍ୱାସ ଅଛି ଆଉ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମନି ପ୍ଲାଣ୍ଟ ଗଛ ଘରେ ଲଗାଇଲେ ଧନ ବୃଦ୍ଧି ହୋଇଥାଏ। ସେହିଭଳି ତୁଳସୀ ଗଛ ଘର ଆଗରେ ରହିଲେ ନକାରାତ୍ମକ ଶକ୍ତି ଘରେ ରୁହେ ନାହିଁ। ଠିକ୍ ସେହିଭଳି ମା ଲକ୍ଷ୍ମୀଙ୍କର ପ୍ରିୟ ହେଉଛି ଗଙ୍ଗଶିଉଳି ଫୁଲ, ଯାହା ଘର ନିକଟରେ ଲଗାଇଲେ ମା ଲକ୍ଷ୍ମୀ ଖୁସି ହୁଅନ୍ତି। ତେବେ ଆସନ୍ତୁ ଜାଣିବା କିପରି ଏବଂ କେଉଁଠି ଗଙ୍ଗଶିଉଳି ଲଗାଇବା ଶୁଭ ହୋଇଥାଏ। ବିଶ୍ୱାସ କରାଯାଏ ଯେ ଏହି ଗଛ ଦୀର୍ଘାୟୁତା ପ୍ରଦାନ କରିଥାଏ। ଏହା ମଧ୍ୟ ଅନେକ ଧନ ଦେଇଥାଏ। ଘରେ ଗଙ୍ଗଶିଉଳି ବା ପାରିଜାତ ଗଛ ଲଗାଇବା ଦ୍ୱାରା ମାନସିକ ଚାପ ଦୂର ହୋଇଯାଏ ଏବଂ ଘରେ ସୁଖ ରହିଥାଏ। ତେବେ ଘରର ଉତ୍ତର କିମ୍ବା ପୂର୍ବ ଦିଗରେ ଗଙ୍ଗଶିଉଳି ରହିବା ଉଚିତ ଅଟେ। ଏହା ଘରର ନକାରାତ୍ମକତାକୁ ଦୂର କରିଥାଏ। ଏହା ସହିତ ଘରେ ସୁଖ, ଶାନ୍ତି, ସମୃଦ୍ଧତା ଆସେ। ଏହି ଗଛକୁ ଘରର ପଶ୍ଚିମ ଦିଗରେ ମଧ୍ୟ ଲଗାଯାଇପାରିବ। ଘରର ପ୍ରାଙ୍ଗଣରେ ଏହି ଗଛ ଲଗାଇବା ଦ୍ୱାରା ଅନେକ ଧନ ମିଳିଥାଏ ଏବଂ ଏହା ପାପରୁ ମୁକ୍ତି ମଧ୍ୟ ଦେଇଥାଏ। ମନେ ରଖନ୍ତୁ ଯେ କୌଣସି ପରିସ୍ଥିତିରେ ଏହି ଗଛ ଘରର ଦକ୍ଷିଣ ଦିଗରେ ଲଗାଯିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଲାଭ ପରିବର୍ତ୍ତେ କ୍ଷତି ହୋଇଥାଏ।